ରାଜ୍ୟସଭା ସଦସ୍ୟ ଭାବରେ ଦିଲ୍ଲୀରେ ଶପଥ ନେବା ପରେ ଭୁବନେଶ୍ୱର ଫେରିଲେ ମନମୋହନ ସାମଲ। ରାଜ୍ୟସଭାର ସାଂସଦ ଭାବରେ ଶପଥ ନେବା ପରେ ଓଡ଼ିଶାକୁ ଆଗକୁ ନେବାକୁ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ସବୁ ଦାୟିତ୍ୱକୁ ନିର୍ବାହ କରାଯିବା ସହ କଠିନ ପରିଶ୍ରମ କରାଯିବ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ, କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ନିର୍ବାହ କରିବା ସହ ସରକାର ଓ ସଂଗଠନ ଭିତରେ ସମନ୍ୱୟ ରଖି କାମ କରିବାକୁ ସେ କହିଛନ୍ତି। ରାଜ୍ୟସଭାରେ ଏହା ମନମୋହନଙ୍କ ଦ୍ୱିତୀୟ ଇନିଂସ। ପୂର୍ବରୁ ସେ 2000ରୁ 2004 ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ଭାବରେ କାର୍ଯ୍ୟ କରିଛନ୍ତି। ଏହାସହ ଓଡ଼ିଶା ବିଜେପିର ସଭାପତି ପଦରେ ମଧ୍ୟ ଅଛନ୍ତି ମନମୋହନ ସାମଲ।
ସବୁ ଦାୟିତ୍ୱକୁ ନିର୍ବାହ କରାଯିବ, କଠିନ ପରିଶ୍ରମ କରାଯିବ ଏବଂ ସଂକଳ୍ପର ସହିତ ଯେଉଁ ଆଶା ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତୃତ୍ୱ ରଖିଛି ତାକୁ ପୁରା କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ, ଚେଷ୍ଟା କରାଯିବ। ଯେଉଁ ଦାୟିତ୍ୱ ଦିଆହେଇଛି ଦାୟିତ୍ୱକୁ ନିର୍ବାହ କରିବା ପାଇଁ କେନ୍ଦ୍ର ନେତୃତ୍ୱରେ ବିଶ୍ୱାସ ଅଛି। ପ୍ରଧାନମନ୍ତ୍ରୀ, କେନ୍ଦ୍ରୀୟ ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି।
ଆଗକୁ ଅନେକ ଗୁରୁ ଦାୟିତ୍ୱ ମିଳିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ସେ ରେସ୍ରେ ଆମେ ନାହୁଁ। ଆମେ ରାଜ୍ୟର ବିକାଶ କେମିତି ହେବ ଆଉ ଆମେ କେମିତି କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସଂଗଠନ କେମିତି ଠିକ୍ ଭାବରେ ସମନ୍ୱୟ କାର୍ଯ୍ୟ ହେବ ସେ କାର୍ଯ୍ୟ।